ସେ ହେଉଛନ୍ତି ଗରିବ, ଅସହାୟ, ଦୁର୍ଦିନରେ ରହୁଥିବା ଲୋକଙ୍କର ସାଥୀ। ସେ ସବୁବେଳେ ଲୋକଙ୍କ ସମସ୍ୟାକୁ ଅତି ଗମ୍ଭୀରତାର ସହ ନେଇ ସମାଧାନ କରନ୍ତି। ପ୍ରକୃତ ମଣିଷ ସିଏ, କାରଣ ସେ ଗରିବଙ୍କ ଭୋକିଲା ପେଟକୁ ଭଲ ଭାବରେ ଚିହ୍ନି ପାରନ୍ତି। ସେ ହେଉଛନ୍ତି ମାହାଙ୍ଗାର କୁଶଳୀ ବିଧାୟକ ତଥା ଓଡ଼ିଶା ସରକାରଙ୍କ ବରିଷ୍ଠ ମନ୍ତ୍ରୀ ପ୍ରତାପ ଜେନା। ମନ୍ତ୍ରୀ ଶ୍ରୀ ଜେନାଙ୍କ ତରଫରୁ ରାହାଣିଆ ପଞ୍ଚାୟତରେ ଲଗାତାର 5 ଦିନ ହେବ ବନ୍ୟା ବିପନ୍ନମାନଙ୍କୁ ଶୁଖିଲା ଖାଦ୍ୟ ଓ ଅତ୍ୟାବଶ୍ୟକୀୟ ସାମଗ୍ରୀ ବଣ୍ଟନ କରାଯାଉଛି। ଆଜି ମନ୍ତ୍ରୀ ଶ୍ରୀ ଜେନାଙ୍କ ନିର୍ଦ୍ଦେଶକ୍ରମେ ପୁନର୍ବାର ପର୍ଯ୍ୟବେକ୍ଷକ ବିନୟ ବଳ, ସରପଞ୍ଚ କାର୍ତ୍ତିକ ଜେନା ଓ ନିହାର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ପଞ୍ଚାୟତର ସମସ୍ତ ସାହିରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଲଗାତାର ମନ୍ତ୍ରୀ ଶ୍ରୀ ଜେନାଙ୍କ ତରଫରୁ ପଞ୍ଚାୟତର ବିପନ୍ନମାନଙ୍କୁ ସହାୟତା ମିଳୁଥିବାରୁ ସରପଞ୍ଚ କାର୍ତ୍ତିକ ଜେନା ମାନ୍ୟବର ମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ପାଳନ କରି ପାଣି କାଦୁଅରେ ପଶି ସାହି ସାହି ବୁଲି ଶୁଖିଲା ଖାଦ୍ୟ ଓ କିଛି ଜାଗାରେ ରନ୍ଧା ଖାଦ୍ୟ ବଣ୍ଟନ କରୁଛନ୍ତି ଏବଂ ଲୋକମାନଙ୍କର ଆଗକୁ ଆଉ ଯାହା ଦରକାର ତା ତୁରନ୍ତ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଭଳି ଦୁର୍ଦିନରେ ପଞ୍ଚାୟତବାସୀଙ୍କ ଦୁଃଖ ବୁଝି ପ୍ରଚୁର ମାତ୍ରାରେ ସହାୟତା କରୁଥିବାରୁ ସରପଞ୍ଚ କାର୍ତ୍ତିକ ଜେନା ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କୁ କୃତଜ୍ଞତା ସହ ସାଧୁବାଦ ଜଣାଇଛନ୍ତି। ପଞ୍ଚାୟତର ସମସ୍ତ ବନ୍ୟା ବିପନ୍ନ ପରିବାରବର୍ଗ ଓ ମାମାନେ ମନ୍ତ୍ରୀ ଶ୍ରୀ ଜେନାଙ୍କୁ ଆଶୀର୍ବାଦ ସହ କୃତଜ୍ଞତା ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ରଞ୍ଜିତ ଜେନା, ଶ୍ରୀନିବାସ ପ୍ରଧାନ, ମହେନ୍ଦ୍ର ବିଶ୍ୱାଳ, ପ୍ରତାପ ସିଂ, ରମେଶ ବିଶ୍ୱାଳ, ସଂଗ୍ରାମ ବେହେରା, ରଞ୍ଜନ ସିଂ, ଶରତ ମହାରଣାଙ୍କ ସମେତ ସମସ୍ତ ବିଜେଡି ନେତୃମଣ୍ଡଳୀ ସହଯୋଗ କରିଥିଲେ।
ଆମର ମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ପଞ୍ଚାୟତ ତରଫରୁ, ଯାହା ଲୋକମାନଙ୍କର ଅସୁବିଧା ସବୁବେଳେ ଆମେ ଯାଇକି ପହଞ୍ଚୁଛୁ। ଲୋକମାନଙ୍କର ଦୁର୍ଦ୍ଦଳ ଅବସ୍ଥାରେ ଯେଉଁ ବର୍ତ୍ତମାନ ପାଣି ଘେରରେ ରହିଛନ୍ତି, ଯାହା ହଉ ତାଙ୍କର ନିର୍ଦ୍ଦେଶ କ୍ରମେ ଚୁଡ଼ା ଏବଂ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ଯେଉଁଠି ଆବଶ୍ୟକ ଆମେ ଦେଇ ବର୍ତ୍ତମାନ ଚାଲିଛୁ। ବର୍ତ୍ତମାନ ଆଜିକି 3 ଦିନ ହେଲା ଆମର ଯେଉଁ ଫୁଡ଼୍ ଖାଦ୍ୟ ଆମେ ଲୋକମାନଙ୍କ ପାଖରେ ନେଇକି ପହଞ୍ଚୁଛୁ। ଆମର ଅବଜର୍ଭର ଜଣେ ବିନାଇ, ସିଏ ବି ମଧ୍ୟ ଅଛନ୍ତି, ନିହାର ବାବୁ ଅଛନ୍ତି, ଆମର ବହୁ କର୍ମୀ ଆମର ଅଛନ୍ତି। ସମସ୍ତେ ଆମ ଏକଜୁଟ ହେଇକି ଆମର ସବୁ ରାହାଣିଆ ଆମର 11 ନମ୍ବର ୱାର୍ଡ଼ର ସମସ୍ତଙ୍କ ଜନସାଧାରଣଙ୍କୁ ଆମେ ସବୁବେଳେ ସବୁବେଳେ ତାଙ୍କ ପାଖରେ ଆଜି ମୁଗଲପାଟଣା, ଆମର ହରିଜନ ସାହି, ସେଠୀ ସାହି ଏବଂ ବିଶ୍ୱାଳ ସାହି, ଯେଉଁଠି ଯାହା ଆଫେକ୍ଟ ହେଇଛି ସବୁ ପ୍ରକାର ଆମେ ସବୁବେଳେ ପ୍ରସ୍ତୁତ ଅଛି।
ଆଜି କେଉଁ କେଉଁ ଜାଗାରେ ଦେଇଛନ୍ତି?
ଆମ ପ୍ରଶାସନ ଆମ ପାଖରେ ଅଛନ୍ତି। ଆମର ମାନ୍ୟବର ବିଧାୟକ ଏବଂ ପ୍ରତାପ ଜେନା ନିର୍ଦ୍ଦେଶ କ୍ରମେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରିଲିଫ କାର୍ଯ୍ୟକ୍ରମରେ ଆମେ ସମସ୍ତେ ଲିପ୍ତ। ସବୁ ଶୁଖିଲା ଖାଦ୍ୟ ଏବଂ ଯେଉଁଠି ଆବଶ୍ୟକ ପଡ଼ୁଛି ରନ୍ଧା ଖାଦ୍ୟ ଆମେ ଦେବାକୁ।
ମନ୍ତ୍ରୀଙ୍କ ତରଫରୁ ଗତ 3 ଦିନ ଧରି ଏ ଆମର ପ୍ରତ୍ୟେକ ୱାର୍ଡ଼ରେ ବୁଲି ବୁଲି ରାହାଣିଆ ପଞ୍ଚାୟତର ସବୁ ଜାଗାରେ ଯେଉଁ ଯେଉଁ ୱାର୍ଡ଼ ପାଣି ଘେରରେ ଅଛି, ଯେଉଁ ଯେଉଁ ଲୋକମାନେ ପାଣି ଘେରରେ ଅଛନ୍ତି, ସମସ୍ତଙ୍କୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଶୁଖିଲା ଖାଦ୍ୟ, ଚୁଡ଼ା, ଚିନି, ତା ସହିତ ଆମେ ମ୍ୟାଚିସ୍, କ୍ୟାଣ୍ଡେଲ୍ ଏସବୁ ଯୋଗାଇ ଦେଇଛୁ। ପ୍ଲସ୍ କିଛି ଲୋକଙ୍କୁ ମଧ୍ୟ ମନ୍ତ୍ରୀଙ୍କ ଇଏରୁ ପାଲ ମଧ୍ୟ ଦିଆଯାଇଛି। ଯେଉଁମାନଙ୍କର ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ତାଙ୍କୁ ପାଲର ବ୍ୟବସ୍ଥା ମଧ୍ୟ କରାଯାଇଛି, ମନ୍ତ୍ରୀ ମଧ୍ୟ କରିଛନ୍ତି। ବର୍ତ୍ତମାନ ପ୍ରତ୍ୟେକ ଦିନ ଲାଷ୍ଟ 4 ଦିନ ହେଲାଣି, ପ୍ରତ୍ୟେକ ଦିନ ଆମେ ବୁଲି ପ୍ରତ୍ୟେକ ୱାର୍ଡ଼ରେ ବୁଲି ବୁଲି ସବୁ ଜାଗାରେ ଦିଆହେଉଛି। ଆଜି ମଧ୍ୟ ପୁଣି ଆଉ ଥରେ ଆଉ ଗୋଟେ ରାଉଣ୍ଡ ମଧ୍ୟ ଆଜି ଆମେ ଦେଇଛୁ। ମୁଗୁଲପାଟଣାରେ ଦିଆହେଇଛି, ସେଠି ସାହିରେ ଦିଆହେଇଛି, ରାହାଣିଆ ଯାଉଛୁ। ବର୍ତ୍ତମାନ ଜାତିପାଲରେ ଦିଆ ସରିଲାଣି। ବର୍ତ୍ତମାନ ଜାତିପାଲ 2ଟା ଜାଗାରେ ଦିଆ ସରିଲାଣି। ଏଠି ମଧ୍ୟ ଏଇ ଜାଗାରେ ମଧ୍ୟ ଲୋକ 15-20 ଘର ପ୍ରାୟ ପାଣି ଘେରରେ ଅଛନ୍ତି। ଏଠି ମଧ୍ୟ ଆମେ ସବୁ ଶୁଖିଲା ଖାଦ୍ୟ, କ୍ୟାଣ୍ଡେଲ୍, ମ୍ୟାଚିସ୍ ସବୁ ଦିଆ ସରିଲାଣି।
କେଇ ଦିନ ଚାଲିବ ଏସବୁ?
ଇଏ ବର୍ତ୍ତମାନ ଆଗାମୀ ଦିନରେ ମଧ୍ୟ ଜାରି ରହିବ। ଆସନ୍ତା ପ୍ରତିଦିନ ଆମର ଡେଲି ଚାଲିଛି ଏ କାର୍ଯ୍ୟକ୍ରମ। ସବୁଦିନ ଆମେ ବୁଲିକି ଦେଖୁଛୁ କେଉଁଠି ଅସୁବିଧାରେ ଅଛନ୍ତି। ବର୍ତ୍ତମାନ ଟିକେ ପାଣି କମିଛି, ଗତକାଲି ଠାରୁ ଆଜି ଟିକେ ପାଣି କମିଛି। ଆଉ ମାନ୍ୟବର ମନ୍ତ୍ରୀଙ୍କୁ ଧନ୍ୟବାଦ ପଞ୍ଚାୟତବାସୀ ତରଫରୁ, ସମସ୍ତଙ୍କ ତରଫରୁ। ସରକାରୀ ସାହାଯ୍ୟ ପହଞ୍ଚିବା ପୂର୍ବରୁ ମାନ୍ୟବର ମନ୍ତ୍ରୀ ଏସବୁ ଆରେଞ୍ଜମେଣ୍ଟ କରି ଆମକୁ ନିର୍ଦ୍ଦେଶ ଦେଇଥିଲେ, ସରପଞ୍ଚକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେ ପ୍ରତ୍ୟେକ ଘର ଘର ବୁଲି ଯେଉଁଠି ଅସୁବିଧାରେ ଅଛନ୍ତି ସମସ୍ତଙ୍କୁ ଦେଖ, ସମସ୍ତଙ୍କୁ କିଛି ଶୁଖିଲା ଖାଦ୍ୟ ପହଞ୍ଚାଅ। ଆମେ ମଧ୍ୟ ସେଇ ଚୁଡ଼ା, ବିସ୍କିଟ୍, କ୍ୟାଣ୍ଡେଲ୍ ଏସବୁ ବ୍ୟବସ୍ଥା କରି ସମସ୍ତଙ୍କ ଘରେ ଘରେ ପହଞ୍ଚୁଛୁ। କିଛି ଘରେ ମଧ୍ୟ ମୁଗୁଲପାଟଣା କଭର। ସେଥିପାଇଁ ଏଇସବୁ ଯେଉଁ ସାହାଯ୍ୟ ସହାନୁଭୂତିର ହାତ ବଢ଼େଇଛନ୍ତି ମାନ୍ୟବର ବିଧାୟକ ପ୍ରତାପ ଜେନା ତଥା ଓଡ଼ିଶାର ବରିଷ୍ଠ ମନ୍ତ୍ରୀ, ସେଥିପାଇଁ ରାହାଣିଆ ପଞ୍ଚାୟତର ସମସ୍ତ ଜନସାଧାରଣ ମନ୍ତ୍ରୀଙ୍କୁ ସାଧୁବାଦ ଜଣାଉଛନ୍ତି।